ଜିନ୍ଦାବାଦ।
କରୋନାକୁ ନେଇ ସାରା ଭାରତ ଲକଡାଉନ ଥିବାବେଳେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ବିସ୍ଫୋରକ ବିସ୍ଫୋରଣରେ 5 ବଖରା ଘର ନଷ୍ଟ ହେବା ସହିତ ଅନେକ ଘର ଫାଟିଯାଇଛି। ସ୍ଥାନୀୟ ଲୋକେ ଏହାକୁ ପ୍ରଥମେ ଭୂକମ୍ପନ ଭାବିଥିବା ବେଳେ ଭୟଭୀତ ଥିବାର କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିବା ସହିତ ନମୁନା ସଂଗ୍ରହ କରିଛି। ସେପଟେ ବ୍ଲାଷ୍ଟିଂ ପରେ ଅନେକ ପ୍ରଶ୍ନ ଉଠିଛି ପୋଲିସ ଓ ଖୋର୍ଦ୍ଧା ପ୍ରଶାସନକୁ ନେଇ। ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଅଞ୍ଚଳରେ ଥିବା ବିଜୟା ଷ୍ଟୋନ୍ କ୍ରସର ୟୁନିଟ୍ର କାର୍ଯ୍ୟାଳୟ ଗତକାଲି ଅପରାହ୍ନରେ ବ୍ଲାଷ୍ଟିଂ ହେବାରୁ ପୁରା ଘର ଉଡ଼ିଯାଇଛି। ବିଛାଡ଼ି ହୋଇ ପଡ଼ିଛି ଆସବାବପତ୍ର। ପାଖରେ ଥିବା କ୍ରସର ୟୁନିଟ୍ର ଘର ଛାତ ମଧ୍ୟ ଉଡ଼ିଯାଇଛି। ଖାଲି ସେତିକି ନୁହେଁ, ଆଖପାଖରେ ଥିବା ଅନେକ ଘରର ସିମେଣ୍ଟ ଚଦର ଫାଟିଯାଇଛି। ସେହିପରି ଏହାର ଶବ୍ଦ ଏତେ ଭୟଙ୍କର ଥିଲା, ଆଖପାଖ 5 କିଲୋମିଟର ଦୂରରେ ଲୋକ ଭୂମିକମ୍ପ ହୋଇଥିବାର ଭାବି ଘରୁ ବାହାରିଥିଲେ। ଭୟଙ୍କର ଭାଇରସକୁ ନେଇ ସାରା ଦେଶ ଲକଡାଉନ ଥିବାବେଳେ ଖୋର୍ଦ୍ଧା ତାପଙ୍ଗରେ କିପରି ବେଆଇନ ବ୍ଲାଷ୍ଟିଂ ହେଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ଲାଷ୍ଟିଂରେ କ'ଣ ଫୁଟିଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏହି ବେଆଇନ ବ୍ଲାଷ୍ଟିଂ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଖୋର୍ଦ୍ଧା ସଦର ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ପାହାଡ଼ ଖନନ ପାଇଁ ବ୍ୟବହାର ହେଉଥିବା ଜିନେଟିନ୍ ଅଥବା ବିସ୍ଫୋରକ ଗଚ୍ଛିତ ଥିବା ସ୍ଥାନରେ କୌଣସି କାରଣବଶତଃ ବିସ୍ଫୋରଣ ହୋଇଥିଲା। ସେପଟେ ଏପର୍ଯ୍ୟନ୍ତ ପୋଲିସ ବିଜୟା ଷ୍ଟୋନ୍ କ୍ରସର ୟୁନିଟ୍ର କାହାରି ଟେର ପାଇନାହିଁ। ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛି। ବୋମା ସନ୍ଧାନ ଟିମ୍ ମଧ୍ୟ ଘଟଣାସ୍ଥଳ ଯାଞ୍ଚ କରିଛି। ସେଠାରୁ ମାଟି ଓ ଜିନେଟିନ୍ ବ୍ଲାଷ୍ଟିଂରେ ବ୍ୟବହାର ହେଉଥିବା ତାର ଜବତ କରିଛି। ଏଠି ପ୍ରଶ୍ନ ଉଠୁଛି, ବ୍ଲାଷ୍ଟିଂ ବନ୍ଦ ଥିବାବେଳେ ଏତେ ପରିମାଣର ବିସ୍ଫୋରକ ଆସିଲା କେଉଁଠୁ ଓ ସେସବୁ ବ୍ଲାଷ୍ଟ ହେଲା କିପରି? ସେହିପରି ଏହି ବ୍ଲାଷ୍ଟିଂରେ ଅନେକ ଆହତ ହୋଇଥିବା ବେଳେ ପୋଲିସ ପାଖରେ ସେ ନେଇ କୌଣସି ସୂଚନା ନାହିଁ। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।